ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି କ୍ୟାନ୍ସର ରୋଗୀଙ୍କ ପାଇଁ କେଉଁ ଫଳ ଖାଇବା ଉଚିତ। ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। କ୍ୟାନ୍ସର ରୋଗ ହେଲେ ରୋଗୀଙ୍କ ସହ ତାଙ୍କ ପରିବାର ଲୋକେ ମଧ୍ୟ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ହେଲେ ଉଚିତ ଖାଦ୍ୟ ରୋଗୀଙ୍କୁ ରୋଗ ସହ ଲଢ଼ିବାକୁ ଶକ୍ତି ଦେଇଥାଏ। ରୋଗୀଙ୍କ ପାଇଁ ନିୟମିତ ଫଳ ସେବନ ଶରୀରରେ ଶକ୍ତି ଯୋଗାଇବା ସହ ଇମ୍ୟୁନିଟି କ୍ଷମତା ମଧ୍ୟ ବଢ଼ାଇଥାଏ। ତେବେ ଆସନ୍ତୁ ଆଜି ଜାଣିବା କ୍ୟାନ୍ସର ରୋଗୀଙ୍କ ପାଇଁ କେଉଁ ଫଳ ଲାଭକାରୀ। ଭିଟାମିନ୍ ସିରେ ଭରପୁର ହୋଇଥାଏ ସନ୍ତରା। ଏହାଛଡ଼ା ଏଥିରେ ଫୋଲେଟ୍, ଥାଇମିନ୍ ଓ ପୋଟାସିୟମ୍ ବି ମିଳିଥାଏ। ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ତେବେ କ୍ୟାନ୍ସର ରୋଗ କମାଇବାରେ ଏହାର ମୁଖ୍ୟ ଭୂମିକା ରହିଛି। ତେବେ କ୍ୟାନ୍ସର ହୋଇଥିବା ରୋଗୀଙ୍କୁ ଆପଣ କମଳା ବା ସନ୍ତରା ଖାଇବାକୁ ଦିଅନ୍ତୁ। ଦ୍ୱିତୀୟରେ ଆସୁଛି କଦଳୀ। କଦଳୀରେ କ୍ୟାନ୍ସର ଠିକ୍ କରିବାର ତତ୍ତ୍ୱ ମିଳିଥାଏ। ଏହାକୁ ଭିଟାମିନ୍ର ସ୍ରୋତ ବୋଲି କୁହାଯାଇଥାଏ। ଏଥିରେ ପେକ୍ଟିନ୍ ନାମକ ଏକ ତତ୍ତ୍ୱ ରହିଛି, ଯାହା କ୍ୟାନ୍ସର ଭଲ କରିବାରେ ଯଥେଷ୍ଟ ମାତ୍ରାରେ ସହାୟକ ହୋଇଥାଏ। ଏହାପରେ ଆସୁଛି ସେଓ। ସେଓ ଭାରତୀୟ ବଜାରରେ ସହଜରେ ମିଳିଥାଏ। କଥାରେ ଅଛି, କୁହାଯାଏ ଯିଏ ପ୍ରତିଦିନ ଗୋଟିଏ ସେଓ ଖାଉଛି ସେ କେବେ ବି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି। ତେଣୁ ଏଥିରେ ବହୁ ପ୍ରକାରର ପୋଷକ ତତ୍ତ୍ୱ ଓ ଫାଇବର ଥିବାରୁ ଏହା ପାଚନତନ୍ତ୍ର ଠିକ୍ କରିଥାଏ। କ୍ୟାନ୍ସରରେ କେମୋଥେରାପି ଯୋଗୁଁ ହାନିକାରକ ପ୍ରଭାବକୁ କମ୍ କରିବାରେ ଏବଂ ଶରୀରରେ ତରଳ ପଦାର୍ଥର ସ୍ତର ବଢ଼ାଇବାରେ ସେଓ ନିୟମିତ ଖାଇବା ଉଚିତ। ଏବଂ ଏହାପରେ ଆସୁଛି ଡାଳିମ୍ବ। ଅନ୍ୟ ଫଳ ଭଳି ବେଦାନାରେ ବା ଡାଳିମ୍ବରେ ପୋଟାସିୟମ୍, ଫୋଲେଟ୍, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ସି ରହିଛି। କେମୋଥେରାପି ପରେ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ୁଥିବା କୁପ୍ରଭାବକୁ କମ୍ କରିବା ପାଇଁ ଡାଳିମ୍ବ ଏକ ଉପଯୁକ୍ତ ଫଳ ଅଟେ। Bureau report, news SN Odia.